ଶେଷରେ ଭାରତ ଆଗରେ ମୁଣ୍ଡ ନୁଆଇଛି ଚୀନ। ମୋଦିଙ୍କ ଷ୍ଟ୍ରାଇକ୍ରେ ଦୋହଲିଲା ଚୀନର ତମ୍ବୁ, ପଛକୁ ହଟିବାକୁ ହେଲା ବିବଶ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, କେମିତି ଭାରତ ଚୀନକୁ ମାଟି ଚଟାଇଛି ଏବଂ ଶେଷରେ ଚୀନ ଭାରତ ଆଗରେ ମୁଣ୍ଡ ନୁଆଇଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ଚୀନକୁ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଗଲୱାନ ଉପତ୍ୟକାରେ ଶେଷରେ ଚୀନ ନିଜ ପାଦ ପଛକୁ ଟାଣିବାକୁ ବାଧ୍ୟ ହୋଇଛି। ଭାରତର କୂଟନୈତିକ ପ୍ରହାର ଚୀନକୁ ଦେଇଛି ଉଚିତ ଶିକ୍ଷା। ଭାରତର କଠୋର ଆଭିମୁଖ୍ୟ ଓ ଅଭୂତପୂର୍ବ କୂଟନୈତିକ ପଦକ୍ଷେପକୁ ଦେଖି ଚୀନ ନିଜର ସୈନିକଙ୍କୁ ଗଲୱାନ ଘାଟିରୁ 2 କିଲୋମିଟର ପଛକୁ ଟାଣି ନେଇଛି। ଏହା ପୂର୍ବରୁ ଚୀନ କେବଳ ଆଲୋଚନା ଜରିଆରେ ସମୟ ଗଡ଼ାଇ ଗଲୱାନରେ ନିଜର ସ୍ଥିତି ମଜବୁତ କରିବାକୁ ଚାହୁଁଥିଲା। ମାତ୍ର ଭାରତ ଏହାର ଘାରେ ଚୂନ ମାରିଛି। ଭାରତ କେବଳ ଆର୍ଥିକ ମୋର୍ଚ୍ଚାରେ ନୁହେଁ, ବରଂ କରୋନା କାରଣରୁ ବଦନାମ ହୋଇଥିବା ଚୀନକୁ କୂଟନୈତିକ ମୋର୍ଚ୍ଚାରେ ଦୃଢ଼ ଜବାବ ଦେଇଛି। ଭାରତର କଠୋର ପଦକ୍ଷେପ ଏବଂ ସାମରିକ, ଆର୍ଥିକ, କୂଟନୈତିକ ମୋର୍ଚ୍ଚାରେ ଘେରି ହୋଇଯିବା ପରେ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଗାଦି ମଧ୍ୟ ବିପଦରେ ପଡ଼ିଛି। ତେଣୁ ଏମିତି ଘଡ଼ିସନ୍ଧି ତଥା ଜଟିଳ ପରିସ୍ଥିତିରେ ନିଜ ଜାଲରେ ନିଜେ ଫସିଯାଇଛି ଚୀନ ଏବଂ ଚୀନକୁ ପଛଘୁଞ୍ଚା ଦେବା ଛଡ଼ା ଆଉ କିଛି ଉପାୟ ଜୁଟି ନାହିଁ। ଶେଷରେ ଚୀନ ପଛକୁ ହଟିଛି ଏବଂ 2 କିଲୋମିଟର ପଛକୁ, ଗଲୱାନ ଉପତ୍ୟକାରୁ 2 କିଲୋମିଟର ପଛକୁ ହଟିଛି, ଯାହାକି ବର୍ତ୍ତମାନ ପ୍ରତିଟି ଭାରତୀୟଙ୍କ ମନରେ ଏକ ବହୁତ ବଡ଼ ଖୁସି ସଞ୍ଚାର କରିଛି। ତେବେ କମାଣ୍ଡର ସ୍ତର ଆଲୋଚନା ଥିଲା ଏବଂ ଏଥିରେ ଅଟଳ ରହିଥିଲା ଭାରତ। ଭାରତ ତାର ଜିଦ୍ରେ ଅଟଳ ରହିଥିଲା ଏବଂ ଚୀନକୁ କଡ଼ା ଜବାବ ଦେଇଥିଲା। ଆଲୋଚନା ଜରିଆରେ ସମୟ କାଟିବାକୁ ଚାହୁଁଥିଲା ଚୀନ, କିନ୍ତୁ ଭାରତ ଏହା କରିବାକୁ ଦେଇନଥିଲା। କୂଟନୈତିକ ଜବାବ ସହିତ ଭାରତ ଆର୍ଥିକ ମୋର୍ଚ୍ଚାରେ ମଧ୍ୟ ଚୀନକୁ ଝଟକା ପରେ ଝଟକା ଦେଇ ଚାଲିଥିଲା। ତାପରେ 59ଟି ଚାଇନିଜ୍ ଆପ୍କୁ ନିଷିଦ୍ଧ କରିଥିଲା, ଯାହାକି ଭାରତ ପାଇଁ ଏକ ବହୁତ ବଡ଼ ପଦକ୍ଷେପ ଥିଲା ଏବଂ ଚୀନକୁ ଏହାର ବହୁତ କ୍ଷତି ସହିବାକୁ ପଡ଼ିଥିଲା। 59ଟି ଚାଇନିଜ୍ ଆପ୍ ନିଷିଦ୍ଧ ହେବା ପରେ ଚୀନର ପ୍ରାୟ 45,000 କୋଟି ଟଙ୍କା କ୍ଷତି ହୋଇଥିଲା। ଏହାପରେ ଆର୍ଥିକ ମୋର୍ଚ୍ଚାରେ ମଧ୍ୟ ଜୋରଦାର ଝଟକା ଦେଇଥିଲା ଭାରତ। ତେବେ ଚୀନକୁ ଗୋଟେ ପରେ ଗୋଟେ ଝଟକା ଦେଇ ଚାଲିଥିଲା ଭାରତ। ଏହା ସହିତ ବିଶ୍ୱ କୂଟନୀତି ମଧ୍ୟ ଚୀନକୁ ପଡ଼ିଥିଲା ଭାରି। ତେବେ ବର୍ତ୍ତମାନ ସମୟରେ ସାରା ବିଶ୍ୱ କରୋନା ଭାଇରସ କାରଣରୁ ଚୀନ ଉପରେ ସମସ୍ତେ ରାଗରେ ଜର୍ଜରିତ ହେଉଛନ୍ତି ଏବଂ ଏହି ସମୟରେ ବର୍ତ୍ତମାନ ଭାରତ ଆଉ ଚୀନର ଯୁଦ୍ଧକୁ ନେଇ ସମସ୍ତେ ଭାରତର ସପକ୍ଷରେ ଆସିଥିଲେ ଏବଂ ଚୀନକୁ ଏକଘରିଆ କରିଦେଇଥିଲେ। ତେବେ ବିଶ୍ୱର ବଡ଼ ବଡ଼ ଦେଶ ଭାରତ ସପକ୍ଷରେ ଆସି ଚୀନକୁ ଦୁର୍ବଳ କରିଦେଇଥିଲେ। ଚୀନର ସମସ୍ତ ପଡ଼ୋଶୀ ଦେଶ ଚେତାବନୀ ମଧ୍ୟ ଦେଇସାରିଥିଲେ। ଏମିତିରେ ସବୁ ମୋର୍ଚ୍ଚାରେ ଏକ ଘରିକିଆ ହେବା ପରେ ଡ୍ରାଗନ ଦୁର୍ବଳ ହୋଇପଡ଼ିଛି ଏବଂ ନିଜର ପାଦ ପଛକୁ ନେବାକୁ ବିବଶ ବା ବାଧ୍ୟ ହୋଇଛି। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଲେହ ଗସ୍ତରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ସନ୍ଦେଶ ଦେଇଥିଲେ ଚୀନକୁ, ଯାହାକି ଚୀନକୁ ବହୁତ ଭାରି ପଡ଼ିଲା। ଚୀନକୁ ଜବାବ ଦେବା ଏବଂ ଯବାନଙ୍କୁ ଉତ୍ସାହିତ କରିବା ପାଇଁ ଅଚାନକ ଲେହ ଗସ୍ତ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ ନିଜ ଭାଷଣରେ ଚୀନକୁ କଡ଼ା ଶବ୍ଦରେ ସନ୍ଦେଶ ଦେବା ସହିତ ଭାରତ କୌଣସି ପରିସ୍ଥିତିରେ ସାଲିସ କରିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଏହା ସହିତ ଆହତ ଯବାନମାନଙ୍କୁ ଭେଟିବା ସମୟରେ ମୋଦି କହିଥିଲେ ଯେ ଭାରତ ନା କେବେ ନଇଁଛି, ନା କେବେ ନଇଁବ। ଏହି ଗସ୍ତ ପରେ ଚୀନର କଠୋର ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି ଏବଂ ବର୍ତ୍ତମାନ ଚୀନ ପଛକୁ ହଟିଛି। ତେବେ ପାକିସ୍ତାନକୁ ଯେପରି ଭାବରେ ଭାରତ ଧୂଳି ଚଟେଇଥିଲା, ବର୍ତ୍ତମାନ ଚୀନକୁ ମଧ୍ୟ ସେହିପରି ଭାବରେ କଡ଼ା ଜବାବ ଦେଇଛି ଆଉ ଧୂଳି ଚଟେଇଛି। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।